କଲେ ତ ଭିଡ଼ିଓ ସେମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କରିବେ। ସେମାନେ କୁକୁର ଏଠି ଦିଟା ପଇଛନ୍ତି।
ଆଉ ଆଜି ଆଣ୍ଟି ମାନେ ଆଉଥିଲେ, କ'ଣ ହେଲା କହ?
ଆକ୍ସିଡେଣ୍ଟ ଦେଖାଯାଉନି।
ଏଇ ଦେଇ ହେଇକି ଆଉଥିଲେ ସାଙ୍ଗମାନେ, ଗାଡ଼ି ଚଲାଉଥିଲା ପୁଅ, ଚକା ଖସିଗଲା, ପଡ଼ିଗଲେ ବାଟରେ, ଖଣ୍ଡିଆ ଖାବରା ହେଲା। ପୁଣି ଆମେ ଗଲୁ ମେଡ଼ିକାଲ ନେଇକି ଔଷଧ ଦେଖେଇକି ଆଣିଲୁ। ପୁଅର ଗୋଡ଼ ଖଣ୍ଡିଆ ହେଇଥିଲା। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ତା ଖଣ୍ଡିଆ ହେଇଯାଇଛି। ଆଉ ତା ବୋଉର ଦେଇର ବି ଅଣ୍ଟା ଆଜ୍ଞା ମାଡ଼ ହେଇଯାଇଛି, ଖଣ୍ଡିଆ ଖାବରା ହେଇଯାଇଛି। ସେ ମାମୁଁ ଉଠି ଯାଇଛି, ଆସିବ ଏଇନା। ଆଉ ଜଣେ ଭଉଣୀକି ଆଣିବାକୁ ସବୁ ଯାଇଛନ୍ତି, ଆ ବାପା, ଓମର ବାପା ଏଇନା ଆସିବେ ସବୁ। ଆଉ ଏଇ ଛୁଆ ଏଇଠି ଖେଳୁଛନ୍ତି।
ବେଶୀ ହଉଛି ଇଏ ବି।
କବାଟ ଦେଇଦେ, ନହେଲେ ବାହାରକୁ ପଳେଇବ।
ତୁ କଣ ଲାଗୁଛି କଣ?
ବାଦଲ, ଖାଉନୁ କିଏ ଘରେ?
ହୁଁ।
ଏମିତି ଝଡ଼ି ଯାଉଛୁ।
ସେ ଝଡ଼ି ଯାଉଛି ଦିନେ ଦିନ ଦେଖୁନ।
ହଁ, ସେ ଆରଥର ଝଡ଼ି ଯାଇଥିଲା ପୁରା, ଏଥର ମଝିରେ ଭଲ ଦେଖାଯାଉଥିଲା।
ଆଉ ତା ଗୋଡ଼
ନେ। ଏଇ।
ଦେଖନ୍ତୁ ସାଙ୍ଗମାନେ, ଦେଇ ଏଇନା ଆଇଲା ପଡ଼ିକି ମାମୁଁ ଘରକୁ ପଳେଇଥିଲା, ସିଆଡ଼େ ଥିଲା, ଏଇନା ଆଇଲା। ଆଉ ପଡ଼ିଯାଇଥିଲା। ଦରଜ ଟିକେ କମିଲା ଏଇନା? ଆଁ, ଟିକେ କମିଲାଇଁ। ବୋଉ ତାର ଦେଖି ତାର କାନ୍ଦୁଛି ସେ, ଦେଖ, କିଛି ହେଇନି। ସେ ଟିକେ ଆଞ୍ଚୁରି ହେଇଯାଇଛି, ଟିକେ ମାଡ଼ ହେଇଯାଇଛି ଆଉ କ'ଣ।
ଏଇଠି ରଖିଦଉଛି, ଏଇଠି ରଖିଦଉଛି। ହେଲା, ଏଇଠି ରଖିଛି, ଏଇଠି ରଖିଛି ବା ଚାବି।
ବୋଉ ତାର ଶୁଣିକି ଆଉ ଖାଇବନି ବୋଲେ ତାକୁ କହିଲୁନୁ ଖାଇବ ବୋଲି, ତାକୁ ପୁଣି ପଛରେ ଯାଇ କହିଲୁ। ଆଁ, ସେ ଖାଇସାରିଲା ଯାଇକି କହିଲା ଯାଇକି, ନହେଲେ ଖାଇନାହାନ୍ତି। ସେମିତି କାନ୍ଦି ବାଦଲ ଆଇଲା ଯେମିତି ତାକୁ ସେମିତି କାନ୍ଦୁଛି। ସେ ଛାନିଆ ହେଇଯାଇଛି, ତାକୁ ଆହୁରି କାନ୍ଦୁଛି ଆସି। ମୁଁ କହିଲି ତୁ କାନ୍ଦନା, ସେ ଛାନିଆ।
ଭଲ ଅଛି ନା ନାଇଁ?
କିଏ? ହଁ, ସେ ଗାଡ଼ିରେ ଯାଉଛି, କାନ୍ଦି ପକେଇଲା ଭେଁ ଭେଁ। ମୋ କ'ଣ କହିଲା ଜାଣିଛୁ ଦେଇ? ବାଦଲ ବାଟରେ ଯାଉଛି ବି ଭେଁ ଭେଁ କାନ୍ଦି ପକେଇଲା। ମୋର ତାର ଗୋଡ଼ ଇଆଡ଼େ ଧରିଛି, ବିନ୍ଧୁଛି, ଯାହା ହଉଛି, ମୋ ବୋଉର ବେଶୀ ବାଡ଼ି ହେଇଯାଇଛି। ବୋଉ କଥା କହି କାନ୍ଦିଲା। ମୁଁ କହିଲି ତାକୁ ବୁଝେଇ ବୁଝେଇ ବାଟ ନେଲି, କିଛି ହବନି।
ଆଜି ଯୋଉ ସିନ୍ଟା, ତମେ ତିନି ଜଣ ଚାରୁଆଣ୍ଟି ସେଠି ଛିଡା ହେଇକି ଅନେଇ କାନ୍ଦୁଛନ୍ତି, ସେ ତାର ସେଠି ପଳେଇଛି, ମୁଁ
ଚଳିବ କିଛି।
ସେଇଟା ଭାଙ୍ଗିକି ତା ଗୋଡ ଉପରେ ବସିଛି।
କୋଉଠି କାନ୍ଦୁଛୁ?
କାଇଁ କାନ୍ଦୁଛୁ?
କାନ୍ଦନା, ମୁଣ୍ଡ କଣ ହବ ହଉ।
କାନ୍ଦ ନା। ଆଁ, ହଁ, ପଛଟା ଏଇ ଜାଗାଟା ଟିକେ ବେଶୀ ହେଇଛି। ହଁ।
ଏଇଟା ତାର ଚିହ୍ନ ଗୋଟା।
କଳା ଯାଇ ହେଇଗଲା।
ଯାର ହେଇଛି ହସୁଛି, ଯାର ନ ହେଇଛି ସେ
ଏଇ ଇଏ କହିଲା ଯାର ହେଇଛି ସିଏ ହସୁଛି, ଯାର ନ ହେଇଛି ସିଏ କାନ୍ଦୁଛି।
କାନ୍ଦୁଛୁ କାଇଁ? କିଛି ହେଇନି। ଇଏ କହୁଥିଲୁ କାଇଁ?
ତୁ ପୁଣି ସେଇ ମୁଣ୍ଡରେ ହାତ ଦେ। କାନ୍ଦ ନା, କିଛି ହେଇନି କହ। ହଁ, ସେ ଗାଡି ମଟର ଯାହା ହେଇଛି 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 ଆଉ।
ଯୋଉ ଆକାରରେ ଆମେ ପଡିଥିଲୁ କେହି ରହିନା।
ହଁ।
ଗାଡି ନଥିଲା।
ଇଏ ତ ଯାହା ହେଇଥାନ୍ତା ହେଇଥାନ୍ତା, ଛାଡ଼, ବଞ୍ଚି ଯାଇଥାନ୍ତା। ମା କିଏ ଯିଏ ହେଲେ ଗୋଟେ ମରିଥାନ୍ତା, ସତ କଥା, ଯେମିତି ଆମେ ପଡିଥିଲୁ।
ହଁ, ସେ ଯେମିତି ହେଲେ ପଡୁଥିଲା ବା ପୁରା।
ସେ କହୁଛି କିଛି ହେଇନି, ଠାକୁରଙ୍କ ଦୟାରୁ କିଛି ହେଇନି, ଯେତିକି ଆଞ୍ଚୁରି ଉଞ୍ଚୁରି ହେଇଯାଇଛି, ବାଜି ବୁଜି ଯାଇଛି, ସେତିକି ଇଏ ହେଇଛି, କିନ୍ତୁ ଠାକୁରଙ୍କ ଦୟାରୁ କିଛି ହେଇନି।
ଏମିତି କହିଛି, ଧନ ଧନ କହିଛି, ସେ ନ ରଖିଛି, ମୁଁ ଆଖି ବୁଜିଦେଲି। ମୁଁ କହିଲି ଯାହା ହବ ହବ। ପଡିକି ଉଠିଲା ବେଳକୁ ଗାଡି ମୋ ଉପରେ, ମୁଁ ଅନେଇଲା ବେଳକୁ ଗାଡି ମୋ ଉପରେ, ଇଏ ଖସି ଯାଇଛି।
ମୁଁ ଉଡିଗଲି।
ସେ ପଡ଼ିକି ଖସି ଯାଇଛି।
ଉଡ଼ି ଯାଇଛି ବା।
ତମ ଗାଡି ହେଲିକପ୍ଟର।
ପଡ଼ିକି ଆଇଛି ଉଠିକି, ପିଟି ପିଟି ପଡ଼ିକି।
ନେଇଯାଇଥିଲେ ଭୁବନେଶ୍ୱର, ମରିଗଲା। ଆମ ପୁଅ ସାଙ୍ଗରେ ପଡୁନି ସେଠୁ ଗାଡି ଗୋଟେ ତା ପୁଅ।
ତା ପୁଅ ଯୋଉ ପଡୁଛି ତାରି
ଗୋଟା ଝିଅ ହୁଙ୍ଗି ନୁହଁ, ତା ପାଟି ଫିଟୁନି। ଆଉ ଗୋଟେ ଆମ ପୁଅ ସାଙ୍ଗରେ ପଡୁଛି।
ସେ ଯେ ଯୋଉ ଆସେ ଖେଳିବାକୁ ତାରି ବାପ।
ହୁଁ।
କଣ ହେଲା?
ମରିଗଲା ସେ।
କେମିତି?
କଣ?
ବସୁନି ଇଏ କଲେ ମୁଁ ଯିବେ ନାଇଁ।
ଏଇ ଉଠି ଯାଏ ଛୁଆ ଗୁରା ତ ବସି ଯାଇଛନ୍ତି।
ପଦାରେ ଖେଳ।
ଇଏ ପଡ଼ିଥିଲେ ଯେ ନିମିକି କରିକି ଆଣିଥିଲେ, ଆଉ ଡବା ଅବସ୍ଥା ନାହିଁ।
ସେ ପାମ୍ପୁଡ଼ି ଚାଟ ହେଇଯାଇଛି।
ସେ ଆଉ ଅବସ୍ଥା ନାହିଁ। ଦି ଡବା କରି ଆଣିଥିଲେ, ଆଉ ଡବାଏ ଅବସ୍ଥା ନାହିଁ। ସବୁ ତ ଚୁନା ହେଇଯାଇଛି ଆଉ ନା।
ଏଇଟା ଖାଲି ଟିକେ ଅଛି ସବୁ, କିନ୍ତୁ ଭିତରେ ଚୁନା।
ହଁ।
ଇଏ ସିଏ ସବୁ ସେ ଆଉଟା ବି ଟିକେ ଚେପା ହେଇଯାଇଛି।
ଆଉ ଏଇ ଏଇଟା ବି ହେଇଯାଇଛି।
ଗାଡି ପଡିଗଲା, ବେଶୀ ହେଇଗଲା।
ମୁଁ ଯାଉଛି ଲୋ, ଦେଖି ଦେଖି।
ପଳେଇଲା। ଇଏ ତାଙ୍କର ଏଠି ବସିଯାଇଛନ୍ତି ଦି ସଖୀ। ଏଇ ଇଏ ତାଙ୍କର ରୁଟି କଲେଣି।
ସେ ଲାଟିନ୍ ଯାଇଛି।
ଏଇଆ କର।
ହଁ।
ଜାଳ କଣ?
ଆଉ ଜଣେ ନୂଆ ଲୋକଟେ ଏଇଠି ସେ ଅନଉନି।
ତୁ ଖାଲି ଖାଇବୁ, କରିବୁନୁ, ଖାଇବୁ।
ତମେ ଦି ଜଣ ଆଇଛ କରିବ, ଆମେ ଖାଇବୁ ନା।
3 4 କରିବେ ରୋଷେଇ, 5 6 1 2 ଖାଇବେ।
ଧୀରେ ଧୀରେ ଯାଉଛି।
କଣ ରୁଟି ସାଙ୍ଗକୁ କଣ? ଦି ଜଣ ରୋଷେଇଆ ହେଇଛ ଯେ ରୁଟି ସାଙ୍ଗ ପୁଣି କଣ କରିବ ନା ନାଇଁ? ଓ।
କୋବି ଆଳୁ ଭଜା।
ଆଉ କଣ କରୁଛନ୍ତି ଦେଖିବା ସମସ୍ତେ। ସେ
ତାହେଲେ ମେନ୍ ଦେ।
ଦଉ ଦଉ। ରାତିରେ ଇଏ ତାଙ୍କର ଖେଳିଲେଣି। ଦେଖ, ବିଲୁକୁ ପଳେଇବ ବଲ।
ମୁଁ ପକଉଛି, ତୁ ପକେଇବୁ। ଧର, ଏମିତି ବଲ, ଏମିତି ଏମିତି।
ମୁଁ ଏଇଟା ଜାଣିଛି।
ଧଇଲୁ, ଧରିକି ହେଲା, ଏମିତି ଧରିକି ଏମିତି ଶିଖଉଛି ଶିଖଉଛି।
ଡରୁନି, ଡରୁଛୁ କବେ?
ବେଗରେ ପୁରେଇ ଥୋଇଦେଲେ ଯାଆନ୍ତା।
ଏ ବ୍ୟାଗଟା କାର?
ରୋଜିର ନା। ଏମିତି ପୋଲ ଖଣ୍ଡେ ବାଡେଇ ହେଇଗଲା, ବାଡେଇ ହେଇଗଲା।
ଏ ସେଇପଟେ ଏଇନା ଗଲୁ, ତାକୁ କହିଲୁ ଏଇଠି ପଳେଇଲା, ଦେଖେଇଦେଲୁ ଏଇଠୁ ଏଇ ଚାଉ।
ସେ ଗ୍ୟାରେଜ ବାଲା କହୁଥିଲା, କହିଲା ଏଇଠି ସବୁ ବେଶୀ ପଡୁଛନ୍ତି।
ହେଁ।
ଯୋଉ ପୁତୁରା।
ହଁ।
ସିଏ ବି ସେଇଠି ବାଡ଼େଇଥିଲା, ସେଇଠି କୋଇଲା ଖଣି କତିରେ।
ସେ ବି ଯୋଉଠି ବାଡ଼େଇ ହଉଥିବେ, ସେ ଗୋଟା ଜାଗାରେ ବି ଅଧିକା ବାଡ଼େଇ ହଉଥିବେ ନା।
ଚଲଉଥିଲା, ସାଙ୍ଗେ ସାଙ୍ଗେ ଏମିତି ଏମିତି କରିଦେଲା, ମୁଁ ଅନେଇ ଆଖି ମୁଁ
ତଥାପି ଇଏ ଝୁଅ।
ତା ମୁଣ୍ଡ କଣ ହେଲା ଭଗବାନ ଜାଣନ୍ତି। ଏଇଠୁ ସେ ଯାକେ ପୁରା ମୁଁ କହିଲି ବାଡ଼େଇବ ଆଜି ଆଉ କୋଉଠି ଆଉ ର ର ର ଭିତରେ ତ ପିଟି ଦେଲା ନେଇକି। ଆଉ ମୁଁ ଅନେଇଲା ବେଳକୁ ଗାଡ଼ି ମୋ ଉପରେ।
ନାଇଁ ବାଦଲ ତୋ ହୁସିଆରି ଚଲାଏ ସେ, ସବୁଦିନ ତମେ ଚଲେଇକି ଆସୁନା କି? ସେଇଆ ଗୋଟା ଯୋଗ ଆଉ ନା କଣ? ଏ ବୋଉ ତାର ଶାଢ଼ୀ ନେଇଗଲାଣି।
ଦେଇକି ଦେଖଉନୁ ବୋଉ, ଦେଇକି ଦେଖ।
ବୋଉ ତା ଚାଲିଲା ଶାଢ଼ୀ ନେଇକି। ଦେଖନ୍ତୁ ସାଙ୍ଗମାନେ, ମେହେନ୍ଦି ଏଠି ହଉଛି ଚାରି କଣେ ସମସ୍ତେ। ଏଇ ଏଇ 1 2 3 4 5 6, ଆଉ ଏପଟରେ ଜଣେ।
ସମସ୍ତେ ଘେରିଛନ୍ତି। ଆଉ କାହିଁ ଘେରିଛନ୍ତି? ସାଙ୍ଗମାନେ ଆଣିଛନ୍ତି ସବୁ। ପଡ଼ିଯିବ ଦେଖୁଛୁ, ତତେ କହିଛି ଏଇନେ ପଡ଼ିଥାନ୍ତା, ଦେଖୁଛୁ। ଇଏ ହଁ, ବାଗେଇକି ରୁହ, ତା ସାଙ୍ଗେ ଲାଗନି। ସବୁ ଜଗି ବଇଛନ୍ତି ହାତରେ ମେହେନ୍ଦି କରିବେ ନା।
ବବଲୁ ଚଇତାକୁ ନେଇ ତୁ ବି ଯା। ସେ ଜଣେ ରହିଲେ ପୁଣି ଆସିବି।
ମୁଁ ଭାବୁଛି ତାର ଘର ଛାଡ଼ିଲେ।
ହଁ, କିଏ ମେହେନ୍ଦି କରିବ? ହାତ ଟେକ।
ଉଠୁନୁ।
ହାତ ତଳକୁ ପକେଇଦିଅ, ମୁଁ କରିବି। ମୁଁ ହାତ ଟେକିକି ଅଛି।
ତୁ ବା ମେହେନ୍ଦି କରୁଛୁ।
ମୁଁ କରିବି।
ହଁ, ଓମ୍ ବି କରିବ। ଏ ଆଉ ଜଣେ ଚେୟାର ପାଇଲେନି ଯେ ଗ୍ୟାସ୍ ଟାଙ୍କି ଉପରେ ବଇଛନ୍ତି ନା କ'ଣ?
ବାପା ଉଠିଲା, ସେଇଠୁ ଉଠା।
ଆଉ ଜଣେ ଚୁଲି ଜଗି ବଇଛି, ମକା ଯୋଉ କ୍ଷୀରି ରାନ୍ଧୁଛି, ସମସ୍ତେ ଖାଇବେ ଆଉ।
ମକା କହିଲେ ମୁଁ ଖାଇବାକୁ ଇଚ୍ଛା ହେଇଗଲା।
ଏଇ ଦେଖ।
ମକା କହିଲାଠୁ ମୁଁ କହିଲି କଞ୍ଚା ମକା ଫକା ଆଣିକି କିଏ ପୋଡୁଛି ନା କଣ?
ଆଜି ଶନିବାର ପୋଡ଼ା ଖାଇବ। କାହିଁ ତୁ ଜଗିଛୁ ଆଉ? ଇଏ ସବୁ ଜଗିଛନ୍ତି କ୍ଷୀରି ଖାଇବେ ବୋଲି ନେଇଗଲେ।
ଏବେ ଟିକେ ଦେଖି, ଏବେ ଟିକେ ଦେଖି।
ଏ ଯୋଉ କଣ କହିଲ ଭଲ
ଖାଇବ।
ବାପା ତାଙ୍କର ଆସି କଣ କାମରେ ଲାଗିଛନ୍ତି। ଇଏ କଣ ଶୋଇ ପଇଲା।
ହଁ, ସିଏ ମାଇଁ ନେଇକି ଗଲେ। ମାଇଁର ମୋର ଗଲୁ, ଫୋନ ଆସିଲା ପୁରା ତମ ଭାଣିଜୀ କଣ ପଡିଛି ଆଉ।
ମୁଁ ତୋ କତି ଫୋନ ଲଗେଇବାକୁ, ତୁ ସେତେବେଳେ ଫୋନ କରିବାକୁ।
ଆମେ ସେଠି ଆଜାଦ ବଜାର ହେଲୁଣି।
ମୁଁ ସେତେବେଳେ ଯୋଉ ପୋଲ ସେପଟେ ହେଇଥିଲି।
ମାଇଁ କହିଲେ ତୁ ଯା ଦେଖ ତୋ ରୋଜି କଣ ପଡୁଛି ହେଲା। ତାପରେ ମୁଁ ଯାଉଥିଲି, ପୁଣି କହିଲେ ନାଇଁ ମୁଁ ଯିବି ରହ।
ପୁଅ ଆଉ କଣ 10 ଲାଗୁଛି? ହେଁ, ଖାଇବୁ? ଭୋକ କଲାଣି? ହେଁ, ସେ ଭୋକ କଲାଣି, ଚୁପଚାପ ସେତେବେଳକୁ ବଇଛି। ଦା ହେ ଆଇଲାଣି, ଆ ଖାଇଦେବା। ଖାଇଦେଇ ତୁ ତୋର ଆଉ ଔଷଧ ଖାଇଦେବୁ, ଶୋଇବୁ।
ଅଣ୍ଟା ଫଣ୍ଟା ମାଡ଼ ହେଇ ଦରଜ?
ଏଇ ଛାତିଟା କାହିଁ ଖାଲି ଖେଞ୍ଚୁଛି?
ଛାତିଟା ଖାଇକି ଔଷଧ ଖାଇ।
ସେ ଔଷଧ ଦେଇଛି ଯେ ଯୋଉ ଖାଲି ପେଟର ଔଷଧଟା ଖାଇଲେ ଯାଇକି କମିବ।
ଖାଲି ପେଟରେ କେତେବେଳେ?
ସେଇଟା ଯାଇକି କାଲି ଖାଇବୁ ନା କଣ କି? ଦେଇଦିଅ, ସେ ଖାଇଦେଇକି ଔଷଧ ଖାଇଦେବୁ। ହୁଁ, କହୁଛି ଦେଲୁ ଗୋଟା କୋବିଟା। ମୋର କଣ କହିଲ, ଆସିକି ମୁଣ୍ଡ ଏମିତି ବିନ୍ଧା ହେଲା ଯେ ମୁଁ ଆଉ ସହିପାରିଲିନି, ବଟିକା ଗୋଟେ ଆସିକି ଖାଇଲି। ମୁଁ ପୁଣି ବାଦଲକୁ ନେଇକି ଯାଉଛି ହେଲା, ଯେମିତି ଫଟୋ ହେଇକା ଉଠେଇ ସାରିଲି ଗୋଡ଼, ମୁଁ ଆଉ ଚପଲ ଆଣୁନି। ବାଦଲକୁ ଚପଲ ନେଇକି ଆସୁନୁ।
ଖାଲି ପେଟ ଖାଇବ ଏଇନା?
ହଁ, ଏଇନା ଦେଇଦିଅ।
ଖାଇନି କିଛି ମେଡିସିନ ଆଜି।
ଖାଇଲାଣି।
ଗ୍ୟାସ୍ ଓଡିଆ।
ଏଇନା ଖାଇଦଉ, କାହିଁ କହିଲ ଏଇନା ଯୋଉ କହୁନି ଛାତି ଟିକେ ଲାଗୁଛି ଦରଜ, ଗ୍ୟାସଟା ଖାଇଲେ ଯୋଉ।
ନେ, ଏଇଟା ଖାଇଦେ, ତାପରେ ଖାଇବ। ଫେର ଖାଇସାରିକି ମେଡିସିନ ଖାଇବ।
ହୁଁ।
ମାଇଁ ନହେଲେ କହିଲା ମୋର ଅଛି। ପୁଅକୁ କହିକି ଇଏ କର। ଏଇନା ଫୋନ କରୁନା, କହିବେ ଏଇଆ ହେଇଛି ଏମିତି, ମାଇଁ ଯାଇଥିଲା ବାହାରକୁ, ପୁଅ।
ଖାଉନୁ।
ତାର କୋବି ଖାଇବ।
କିଏ, ଓମ୍ ତ? ହଁ। ଏଟା ଚଲେଇଛି, ଏ ଦିଟା ଏଠି ମେହେନ୍ଦି ଚଲେଇଛନ୍ତି ତାଙ୍କର।
ନେବେ ଏଣେ ଥାଳି ନେଇ ଯାଉ ନା, ଜାଗା ନାହିଁ। ମୁଁ ନେଇଯାଇଛି, ମୁଁ ଘୋରେଇ ଦେବି ଯାଉଛି।
ବର୍ଷା ଭଲ ଆଙ୍କୁଛି ଆଉ କଣ।
ହେଲା।
ପଇସା ପଡ଼ିବ ଏଇଟା ନା କଣ?
ଆଉ
ଓହୋ।
ଆଉ କଣ ଖାଇବ କହିଲା? ତଳେ ଅଛି ବା ସେଇଠି ଘୋରା ହେଇଛି ଥାଳିରେ।
ଓମ୍।
ଶାଗ ଖାଇବୁ ଶାଗ?
ପୁଣି ଦିଆସି ଦେଲୁ।
ମନା କରିଥିଲି ନାନିଆ ଧରିବ।
ଓମ୍ ଖାଲି ଦିଆସିଲି ଧରିଛି, ଓମ୍ ଖାଲି ଦିଆସିଲି ଧରିଛି। ହଁ।
କୁଆଡେ ଯିବ?
କୁଆଡ଼େ ଯିବି ଆମେ?
ଯୁଆଡେ ଯିବେ କଣ କହିକି ଯିବେ?
କଣ କହୁଛୁ କହ।
ବିନା ନ କହିକି।
ଖାଇଲଣି ତମେ ଓମ୍?
ନା, ଖାଇନି।
କାଇଁ ଏମିତି ହେଲେ ତ ଆମେ କାଲି ପଳେଇବା ଏକା, ଚାଲ।
ମା ତ ଖାଇବା କେତେ?
କାଲି ଆମେ ସାଢ଼େ ସାଢ଼େ ସନ୍ଧ୍ୟାବେଳେ ପଳେଇବା।
ଏବେ ଟିକେଟ କରିଦିଅ, ପଳେଇବ।
ଟିକେଟ୍ ସବୁବେଳେ ଯେତେବେଳେ ଫୋନ୍ କଲେ ସେତେବେଳେ।
ବାସ୍, ପଳେଇବ ଆଉ। ଓମ୍ ଯିବ।
ଓମ୍ ଯିବ।
ଏଇ କଣ କହିଥିଲି, ପାଟି ଚୁପ କରି ବସିବାକୁ ପା।
କଣ କହୁଛୁ କହ।
ବାଦଲ ଭାଇକୁ ଟିକେ ଦେଲୁ। ଭଜା ସରିଯାଇଛି ଚା। କଣ ଅଛି ଟିକେ ଏଇଠୁ ମୁଁ ଖାଇବି।
ଜଲ୍ଦି କାମ ସାର, ପୁଣି ଏମିତି ତ 12ଟା ହେଇଗଲେ ଗାଧେଇ ପଡ଼ିବ ଏତେବେଳୁ, ଠିକ ଟାଇମ୍ ହବ।
ହଁ, ସତ କଥା।
ହବନି ଆଉ କଣ?
ଟାଇମ ଲାଗିବ, ଏମାନେ ସବୁ ଲାଇନ କରିକି ଗାଧେଇଲା ବେଳକୁ ଟାଇମ ଲାଗିବ।
ହଁ, ସେମିତି ହବ, ହଁ ବାସ୍।
ମତେ ତ ଲାଗୁଛି ସେଇଭଳିଆ।
ହେଇ 12ଟା ହେଇଗଲେ ରବିବାର ହେଇଗଲା।
ପୁରା ଜୋର ବୁଲେ।
ମମତା, ଗରମ ପାଣି ବସେଇ ଦେ, ଏକାଥରେ ଜଣେ ଜଣେ ଗାଧେଇ ପଡ଼।
ଥାଉ ଥାଉ।
ହଉନି ବା।
ଏଇ ସବୁ ଭଜା ନେଇ ଆଇଲଣି, ଆଉ ଖାଇବନି ନା କଣ?
ଭାଜି ବାଛିକି ନେଇ ଭାଜି।
ହଁ।
ହଁ
ଖାଉ। କଣ ଭଜା?
ଦବ ପାଠ ପଢିବା କଥା କହିଛି ବା। ନା ନା, ଥୋଇ ଦେଇ ପଳେଇଲା।
ଭାତ ପେଟେ ଖାଇଦେ।
ସେ ଆହୁରି ନେଇ ଆସିବ, ଗଲାଣି ସାଡ଼କୁ।
ଏଇ ଏଇ ନେଇ ଖା। ଏ
ଭାତ ଦେନି ଦିଟା।
ଏଇଠି ତୁ ମୁଁ ଖାଇବିନି।
ସେଇଠି କଂସା ଥୁଆ ହେଇଛି।
ଆଜି ଉଡୁଥିଲା ଭଲ ଆଉ।
ଯେତିକି ଖାଇବୁ କହିପାରିନି।